ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଅଲିଉଡ଼ ରିଭ୍ୟୁଜ୍ର ଆଉ ଏକ ନୂଆ ଭିଡ଼ିଓକୁ। ଡିଅର୍ ଫ୍ରେଣ୍ଡସ୍, ଧୋକା ଦ ଗେମ୍ ଅଫ୍ ଲଭ୍ ଅର୍ଥାତ୍ ପ୍ରେମର ପ୍ରତାରଣା, ଏଇଭଳି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସିବାକୁ ଯାଉଛି ଜିର୍ ସାର୍ଥକ ଟିଭିରେ। କିଏ କାହାକୁ ଧୋକା ଦେଉଛି, ନାୟକ ନାୟିକାକୁ ନା ନାୟିକା ନାୟକକୁ? ଏଭଳି ଧୋକା ଦେବା ପଛରେ କାରଣ ବା କ'ଣ ବା ରହିପାରେ? ତେବେ ଧୋକା ଗେମ୍ ଅଫ୍ ଲଭ୍ ଏହି ସିନେମା ବିଷୟରେ ଅଧିକ ଜାଣିବାକୁ ହେଲେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଆପଣ ଶେଷ ଯାଇ ଦେଖିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ତେବେ ଆପଣଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ସମୟରେ ଚାଲିଥିବା ଲଭ୍ ପ୍ରତାରଣାକୁ ନେଇ ଏକ ସୁନ୍ଦର ସିନେମା ଆସିବାକୁ ଯାଉଛି, ଧୋକା ଦ ଗେମ୍ ଅଫ୍ ଲଭ୍। ଏ ଫିଲ୍ମରେ କିଏ ଧୋକା ଦେଉଛନ୍ତି, ନାୟକ ନା ନାୟିକା? ଏମିତି କିଛି ପ୍ରଶ୍ନର ଉତ୍ତର ରହିଛି। ଅଳ୍ପ ଦିନ ତଳେ ଏହାର ଶୁଭମୁହୂର୍ତ୍ତ ହୋଇସାରିଛି। ଫିଲ୍ମର ସବଟାଇଟଲ୍ ରହିଛି ଦ ଗେମ୍ ଅଫ୍ ଲଭ୍। SPP production ବ୍ୟାନରରେ ନିର୍ମିତ ହୋଇଥିବା ବେଳେ ଫିଲ୍ମର ନିର୍ଦ୍ଦେଶକ ତିରୁପତି ସାହୁ ଓ ପ୍ରଯୋଜକ କ୍ଷୀରୋଦ ପଟ୍ଟନାୟକ ଦେଇଛନ୍ତି। ଧୋକା ଗେମ୍ ଅଫ୍ ଲଭ୍ ଫିଲ୍ମରେ ମୁଖ୍ୟ ନାୟକ ଭାବେ ସୁଭାଶିଷ ଶର୍ମା ଥିଲାବେଳେ ମୁଖ୍ୟ ନାୟିକା ଭାବରେ ଅଭିନୟ କରିଛନ୍ତି କୁକିତ ସ୍ୱାଇଁ। ଅନ୍ୟାନ୍ୟ ଚରିତ୍ରରେ ପୃଥ୍ୱୀରାଜ ନାୟକ, ବିପାଶା ରଞ୍ଜ, ଜଗନ୍ନାଥ ସାହୁ ଆଦି ପ୍ରମୁଖ ନଜର ଆସିବେ। ଏହାର ଗୀତ ରଚନା କରିଛନ୍ତି ନିର୍ମଳ ନାୟକ ଏବଂ ଏହାର ସଙ୍ଗୀତ ନିର୍ଦ୍ଦେଶନାରେ ଅଭିଜିତ ମଜୁମଦାର ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଧୋକା ଦ ଗେମ୍ ଅଫ୍ ଲଭ୍ ଫିଲ୍ମକୁ ଦେଖିବା ପାଇଁ ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହା ସହ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଡିଅର୍ ଫ୍ରେଣ୍ଡସ୍, ଏହିପରି ସିନେ ଜଗତର ଟିକ୍ ଟିକ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ। ଧନ୍ୟବାଦ।